ଏବେ ଯିବା ରାଶି ବଳୟର ନବମ ରାଶି ଧନୁ ରାଶି। ମୂଳା ନକ୍ଷତ୍ରର ଚାରିଚରଣ, ପୂର୍ବାଷାଢ଼ ନକ୍ଷତ୍ରର ଚାରିଚରଣ ତଥା ଉତ୍ତରାଷାଢ଼ ନକ୍ଷତ୍ରର ଗୋଟିଏ ଚରଣକୁ ନେଇ ଗଠିତ ହୁଏ ଧନୁରାଶିର ବଳୟ। ଧନୁରାଶିର ବ୍ୟକ୍ତି ବିଶେଷମାନେ ଏହି ମାସରେ ଅନେକ ଅଶୁଭ ଫଳ ପ୍ରାପ୍ତି କରିବାର ଯୋଗ ମଧ୍ୟ ରହିଛି। ଦେହ ଭଲ ରହିଲେ ମଧ୍ୟ ମାନସିକ ସ୍ଥିତି ଭଲ ରହିବ ନାହିଁ। ସଦୈବ ଅସ୍ଥିରତାର ଯୋଗ, କର୍ମକ୍ଷେତ୍ରରେ ନୂତନ ସ୍ଥାନ ଲାଭର ଯୋଗ, ଆୟଠାରୁ ବ୍ୟୟ ବହୁତ ମାତ୍ରାରେ ଅଧିକ ରହିବ। ପାରିବାରିକ ଜୀବନରେ ସୁଖ ସୌହାର୍ଦ୍ଦ୍ୟ କମିବ। ଚାକିରିରେ ନିଜର ସହଯୋଗୀମାନଙ୍କ ସହିତ ଶତ୍ରୁତାର ଭାବ, ଅଧିକାରୀ ବର୍ଗମାନଙ୍କ ସହିତ ଶତ୍ରୁତାର ଭାବ, ଚାକିରି କ୍ଷେତ୍ରରେ ଝାମେଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ବ୍ୟବସାୟୀ ଭାଇମାନେ ବ୍ୟବସାୟ କ୍ଷେତ୍ରରେ ମାନ୍ଦ୍ୟତାର ଶିକାର ହେବେ, ଋଣ ବଢ଼ିଯିବ। ଯେଉଁ ପିଲାମାନେ ପାଠ ପଢ଼ୁଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଶୁଭ ସୂଚନା। ନଚେତ ବିଦ୍ୟାଳୟରେ ଶିକ୍ଷକମାନଙ୍କ ଠାରୁ ତାଗିଦ ପାଇବେ। ଧନୁରାଶିର ବ୍ୟକ୍ତି ବିଶେଷମାନେ ଏ ମାସରେ ଗୃହ ପାଖରେ ଥିବା ଅଶ୍ୱତ୍ଥ ବୃକ୍ଷ ମୂଳରେ ଦୀପଦାନ କରନ୍ତୁ ଏବଂ ତିନିଥର ଅଶ୍ୱତ୍ଥ ବୃକ୍ଷକୁ ପରିକ୍ରମା କରନ୍ତୁ, ପ୍ରଣାମ କରନ୍ତୁ, ନିଜ କାର୍ଯ୍ୟରେ ବ୍ରତୀ ହୁଅନ୍ତୁ। ଆପଣଙ୍କର ସମୟଟି ଭଲରେ କଟିବ। ଇଏ ରହିଲା ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସର ରାଶିଫଳ।